ମାଲକାନଗିରି ଚିତ୍ରକୋଣ୍ଡା ପାପୁଲୁରଠାରେ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟ ପାଳିଲେ ବିଜୟ ଦିବସ। ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେବ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟକୁ ଜନଜାତିର ମାନ୍ୟତା ପାଇଁ ଦାବି ହୋଇଆସୁଥିଲା। ଜନଜାତି ମାନ୍ୟତା ମିଳିବା ପରେ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟରେ ଖୁସିର ମାହୋଲ ରହିଛି। କୋଣ୍ଡାରେଡ୍ଡୀ ସମ୍ପ୍ରଦାୟ ପକ୍ଷରୁ ସାଂସଦଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ବିଜୟ ଦିବସ ପାଳନ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟର ନେତା ରାମାରାଓ ମାଝୀ ଯୋଗ ଦେଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ପ୍ରଦାୟର ଲୋକେ।
ନବୀନ ସରକାର 2007 ମସିହାରେ ବି ରିକମେଣ୍ଡେସନ କରିକି ଫୁଟାଇଛନ୍ତି, ଆରେ 2009 ମାସରେ ବି ରିକମେଣ୍ଡେସନ କରିକି ଫୁଟାଇଛନ୍ତି ଆମର ନବୀନ ସରକାର। ଆମର 2011 ମାସରେ ବି ରିକମେଣ୍ଡ କରି ଫୁଟାଇଛନ୍ତି। ତେଣୁ ଆମର ନବୀନ ସରକାର ବାରମ୍ବାର ରିକମେଣ୍ଡେସନ କରିକି ଫୁଟାଇବାରୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ବର୍ଷ ଆମକୁ ଆମର ଜାତିକୁ ଆଦିବାସୀ ମାନ୍ୟତା ଦେଇଛନ୍ତି।
ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ପାପୁଲୁର ଯେଉଁ ପଞ୍ଚାୟତରେ ଆମର ଯେଉଁ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟ ତରଫରୁ ଆଜି ବୈଠକ ହେଇଛି ଏବଂ ସେମାନଙ୍କର ଆଜି ବିଜୟ ଦିବସ ଭାବରେ ମଧ୍ୟ ପାଳନ କରୁଛନ୍ତି। ଏବଂ ଆମେ ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ମଧ୍ୟ ଦାବି କରିଥିଲୁ ଏବଂ ସେମାନେ ମଧ୍ୟ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟ ତରଫରୁ ମଧ୍ୟ ବିଭିନ୍ନ ସମୟରେ ଦାବି କରି ଆସିଥିଲେ। ଏବଂ ରାଜ୍ୟ ସରକାରକୁ ମଧ୍ୟ ଆମେ ଧନ୍ୟବାଦ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଏହାକୁ ରେକମେଣ୍ଡ କରିଥିଲେ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟକୁ ଜନଜାତିର ମାନ୍ୟତା ଦେବା ପାଇଁ। ଆଜି ପାର୍ଲାମେଣ୍ଟରେ ବିଲ୍ ଆସିଛି ଏବଂ ମୁଁ ମଧ୍ୟ ଭାଗ ନେବାର ସୁଯୋଗ ମିଳିଥିଲା।
ଆମର 25 ବର୍ଷ ଲଢ଼େଇ ପରେ ଆମେ ଗୋଟେ ସ୍ୱତନ୍ତ୍ର ଭଳିଆ ପାଇଛୁ। ଏହି ଖୁସିର ଦିନ ହେବାର କାରଣ ଆମର ମାନ୍ୟବର ସାଂସଦ ମହୋଦୟ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।